ଯଦି ଆପଣଙ୍କ ପାଖରେ BSKY card, ମାନେ ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ରହିଛି କି? ଯଦି ହଁ, ତାହେଲେ ଏଇ କାର୍ଡ଼କୁ ନେଇ ଆସିଲା ବହୁତ ଗୋଟେ ଅପଡ଼େଟ୍। କ'ଣ ରହିଛି ନୂଆ ଅପଡ଼େଟ୍, ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପାଖରେ ଯଦି ଏଇ କାର୍ଡ଼ ରହିଛି, ତାହେଲେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଯାହାକି ସ୍ୱାସ୍ଥ୍ୟ ସେବା ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଆପଣମାନେ ସ୍ୱାସ୍ଥ୍ୟ ସେବା ପାଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ଆମ ରାଜ୍ୟରେ ବିଜେପି ସରକାର ଏହାକୁ ପୁଣି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବିଜେଡ଼ି ସରକାର ସମୟରେ ଯାହାକି ସବୁ ଯୋଜନା ଥିଲା, ତାର ନାଁ ପରିବର୍ତ୍ତନ କରାଯାଉଛି। ଯେପରି ଆପଣ କାଳିଆ ଯୋଜନାକୁ ନାଁ ପରିବର୍ତ୍ତନ କଲେ CM କିଷାନ। ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଯାହାକି 2024-25 ବଜେଟ୍ରେ ମଧ୍ୟ ଯାହାକି ଘୋଷଣା ହୋଇସାରିଛି, ଯାହାକି ଏହି କାର୍ଡ଼ର ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁ ରହିବ। ବର୍ତ୍ତମାନ ଯିଏ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ସରକାରଙ୍କ ତରଫରୁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ଏବେ ଯାହା ଏକ୍ଜିଷ୍ଟିଂ ସିଷ୍ଟମ୍ ଚାଲୁଅଛି, ଚାଲୁ ରହିବ ଏବଂ ସରକାର ତାର ପ୍ରତି ସଚେତନ ଅଛନ୍ତି ଏବଂ ନୂଆ process, budget appropriation bill pass ହେଲା ପରେ ଆମେ ପୁଣି ନୂଆ କାର୍ଡ଼ରେ ତାର
ଯାହାକି ଏଇ BSKY card September 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେପରି ଆପଣମାନେ ସେବା ପାଉଥିଲେ, ସେହିପରି ସେବା ପାଇବେ। ତାପରେ ଯେଉଁ ଆପଣମାନଙ୍କୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ଼ ମିଳିବ, ତ ଆପଣମାନେ ସେଇ କାର୍ଡ଼ରେ ଏଇ ପୂର୍ବ ଭଳି ଆପଣମାନେ ସେଇଭଳି ଯେ ଆପଣମାନେ ସେବା ପାଇପାରିବେ, ଯାହା ସୂଚନା ରହୁଛି। ତ ବର୍ତ୍ତମାନ କଥା ଉଠୁଛି, କେଉଁମାନେ ଏଇ କାର୍ଡ଼ ପାଇବେ? ଯେଉଁମାନେ କି ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଥିଲେ, ସେଇମାନେ ପାଇବେ କି? ଏପର୍ଯ୍ୟନ୍ତ ସରକାରଙ୍କଠୁ କିଛି ସୂଚନା ମିଳିନାହିଁ। ଯେବେ ବି ସଠିକ୍ ସୂଚନା ଆସିବ, ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରାଇଦେବି। ଆଶା କରାଯାଉଛି, ଯେଉଁମାନଙ୍କ ପାଖରେ କି ରାସନ କାର୍ଡ଼ ରହିଛି ବା ଯେଉଁମାନେ ଆଗକୁ ରାସନ କାର୍ଡ଼ ପାଇବେ, ସେହି ପରିବାରଙ୍କୁ ଏଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନୂଆ କାର୍ଡ଼ ମିଳିବ ବୋଲି ଯାହା ସୂଚନା ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.